ଗାଇସ୍, ଆମର ଟେଣ୍ଟ ବି ଷ୍ଟାର୍ଟ ହେଇଗଲାଣି ଭିଡ଼ିବା। ଆଉ ଏଠି ପ୍ରିପାରେସନ୍ ଚାଲିଛି ଆମର ବେଦି ପାଇଁ। କ'ଣ କ'ଣ ଠାକୁର ଘରୁ ସବୁ ବାହାର କରା ଚାଲିଛି ଏଗୁଡ଼ା।
ଚାଲ ଚାଲ।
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 ଗୁଆରା କୁଆଡେ ଗଲା?
ତମେ ସେତିକି କର, ଆଉ ନଣକ ଯିଏ ବେଦି କରି ଶିଖିଛି। ଆଉ କିଛି ନାହିଁ। ହେତିକି ହେତିକି। ଏଇ ଚାଉଳ ଚୁଲି କରବା, ସେଇ ଚାଉଳ
ଏଥିରେ ପକେଇ
ମାଟି ସେତିକି ଦିଅ। ସବିଏ ଟିକେ ଟିକେ ଧର ମାଟି, ସବିଏ ଟିକେ ଟିକେ ଧର ଗୋ ମାଟି ସାତ ଟିକେ। ଆଉ ସବି ଆସ ଏକା ବେଳେ। ଆଉ ମାଟି ଦିଅତି ନା, ଆଉ ଧର ମାଟି ଟିକେ। ମାଟି ଟିକେ ଧର। ହଁ। ହେ ପ୍ରଭୁ।
7 ଜଣ ବର୍ତ୍ତମାନ ମାଟି ପକାଇ ସାରିଲା ପରେ ମମି ଏଇଠି ସାଇଜ୍ କରୁଛନ୍ତି ବେଦି ପାଇଁ। କେମିତି ହେଉଛି ଆପଣମାନେ ବି ଦେଖନ୍ତୁ। ଏଇଟା ବର୍ତ୍ତମାନ କୋଉଠି ଲଗା ହେଉଛି ଚାରି କାନ୍ଥରେ, ତାପରେ ବିରି ପେଶା ହବ।
କରଲାରେ ହଁ ହେଇଥାଉ।
ଏଠି 7 ଜଣ 7 ମୁଠା ବିରି ଆଉ ମୁଗ ଦେଇକି ପେଶା ହବ। ଏବେ ଏଥିରେ ବଡି ହବ କାଲି ହାଣ୍ଡି ପାଇଁ। ଗୀତ ଗା।
ଯୋଉଠୁ କହିଲି ଏଇଠୁ ଧର ବୋଲେ।
ତମେ ଦେଲ, ମୁଁ ଦେଲି, ଦି ଜଣ। ଆଉ ସମସ୍ତେ ଦେଇଛ?
ମୁଇଁ ଦେଇଦେଇଛି।
ତିନି ଜଣ,
ମୋ ମା ଆଣିଛନ୍ତି ଚାହା ବନେଇକି, ପିଇବା ସମସ୍ତେ ଟିକେ ଟିକେ। ସିପି ପାଇଁ ଗୋଟେ ରଖିଦିଅ। ଦେଖନ୍ତୁ, ବାଡ଼ିଆଟେ ଆମର ହଉଛି ଏବେ ମିଠା ଚାଷନୀ ହଉଛି ବୋଧେ। ଚାଷନୀ କିଏ ଗୋଟେ ପଡ଼ିଯାଇଛି, ତା ଗୋଡ଼ ଛିଟି ଯାଇଛି। ଆମ ସଫାସୁତୁରା ହେଇକି ଏଇଠି ମିଠା ହବ ବୋଲି ରେଡ଼ି ହେଇସାରିଲାଣି ଜିନିଷପତ୍ର। ଆମେ ସମସ୍ତେ ଆସିକି ଏଠି ବସିଛୁ। ଏଇଠି ଗାଇଜ, ଏଇଠି ଆମର ରୋଷେଇ ହବ ବାହାଘର ପାଇଁ ବି। ସଫା ହେଇଯାଇଛି ପୁରା। ଆଉ ରାତିରେ ପୁରା ମିଠା ଖତମ ହବ। ମିଠା ପାଇଁ ଚାଷନୀ ବସିଯାଇଛି। ଆଉ ଏଠି ମଇଦା ଆସିଯାଇଛି, ମଇଦାରେ ସବୁ ମିଠା ହବ। ନାଇଁ ଆସୁଛି ହଉଛି ଗାଡ଼ିରେ। ଗାଇଜ, ଆମେ ସମସ୍ତେ ଖାଇବା ପାଇଁ ଆସିଛୁ ଏଠି। ବିରିୟାନୀ, ଭାଇ, ସଞ୍ଜୁ, ଭାଉଜ, ମୁଁ ଆଉ ଏମାନେ ଦି ଜଣ। ଗାଡ଼ି ଆମର ପୁରା ଲାଇନ୍ ହେଇକି ଛିଡ଼ା ହେଇଛି। ଘରେ ସନ୍ତୁଳା ରୁଟି, ଆମେ ଏଠି ସବୁ ବାହାରେ ବିରିୟାନୀ ହେଲା। ପଛଆଡ଼େ ଦେଖନ୍ତୁ, ଏଇଟା ହେଉଛି ଆମର ଏନ୍ଟିପିସିର ହାଟ। ହାଟ ଭିତରେ ଏଇଟା ଗୋଟେ ଦୋକାନ ଅଛି, ଆମେ ଏଇଠି ଖାଇବା ପାଇଁ ଆସିଛୁ, ଯୋଉଟାକି ଭାଇ ହେରିକା ସବୁଦିନ ଖାଆନ୍ତି। ଏଇଟା ଦେଖନ୍ତୁ ପୁରା ହାଟଟା। ପଛଆଡ଼େ ପରିବା ବି ବିକ୍ରି ହେଉଛି। ଏବେ ଏମିତି ସିଟ୍ ପଡ଼ିଛି ସବୁଆଡ଼େ।
ଗାଇସ୍, ଆମର ଗଜା ରେଡି ହେଇଗଲା। ଏବେ ନିମିକି ହଉଛି, ନିମିକି।
ଇଏ ଲାଗିଲା ପିମ୍ପୁଡ଼ି।
କୋଉଥିରେ?
ସେଥିରେ। ଏ ପିମ୍ପୁଡ଼ି ଦିଟା ଥିଲା ଏଥିରେ।
ମାଇଲ ଟିକେ ବାପୁନୁ ସତ ଯେ। ହଁ ଭାଇ।
ଇଏ ତ ମିଠା ଜିନିଷ ହବା, ମୁଁ କିରା କରିବା?
ଲକ୍ଷ୍ମଣ ରେଖା ଦିଅ।
କେତେ?
ହେଇଜରା।
ଷ୍ଟାର୍ଟ ହେଲା ନା? ଉଠ ଉଠ ଉଠ।
ଲକ୍ଷ୍ମଣ ରେଖା ଦିଅ। ଗାଇସ୍, ଏଠି ଷ୍ଟୋର ରୁମରେ ଚାଲିଛି ଆମର ମସଲା ସୋଡ଼ା ପିଆ।
ମସଲା ସୋଡ଼ା।
ୱାଇନ୍। ଗାଇସ୍, କ'ଣ କରିବେ ଶୁଣନ୍ତୁ। ବ୍ଲାକ୍ ସଲ୍ଟ ଟିକେ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବେ।
ଗ୍ଲାସ ଗ୍ଲାସ।
ଡାଇରେକ୍ଟ ପୁରା ପାଖରେ ଥଣ୍ଡା ରଖିଥିବେ, ଇଏ କରିକି ଖାଇବେ। ଏ ଏ ଗ୍ଲାସ୍ ଭାଙ୍ଗିଯିବ ବେ। ଏମିତି ଚିୟର୍ସ।
ଏ ବରଫ ଗ୍ଲାସ।
ହେଲା, ଏମିତିଆ ପିଇବେ, ବହୁତ ହି ଟେଷ୍ଟି।
ମସ୍ତ ବି ପଳେଇ ଆସିବ।
ଗାଇସ୍, ସେମାନଙ୍କର ବେହେରପ ସରିନି, ପୁଣି ଏମାନେ ହାତର ଟ୍ୟାନ୍ ଉଠଉଛନ୍ତି ବସିକି, ସ୍କ୍ରବ୍ କରିକି ପୁଣି ଟ୍ୟାନ୍ କରୁଛନ୍ତି। ଗୋଟେ ନବରଙ୍ଗ ଚାଲିଛି। ସରି, ଟ୍ୟାନ୍ ରିମୁଭ୍ କରୁଛନ୍ତି। ଏଠି ହାତ ତାଙ୍କର ସ୍କ୍ରବ୍ ଚାଲିଛି ଭାଇ ଭଉଣୀ ଦୁଇ ଜଣ ଯାକର। ସିଏ ମେହେନ୍ଦି ଲଗାଇବ ବୋଲି ସ୍କ୍ରବ୍ କରୁଛି, ସିଏ ବି ମେହେନ୍ଦି ଲଗାଇବ ହାତ। ଆଉ ଏଇଟା ଦେଖଣା ହାରି ବସିକି ଦେଖୁଛି। Guys, you don't believe this. This ladki is so horrible. ଦେଖ ଭାଇ, ଇଏ ଗୋଟେ ମାନେ ଭୂତୁଣୀ ନମ୍ବର 1 ହେଇଯାଇଛି। ଦେଖ, ସିଏ ବି ଗୋଟେ ଦେଖ। ଭଗବାନ, କାଳିଆ ଠାକୁର, କ'ଣ ହେଲେ ମାନେ ଦୁଇ ଭାଇ ଭଉଣୀ, ମୁଁ କିଛି ବୁଝିପାରୁନି ଆଗ କଥା। ଗାଇସ୍, ଦେଖ, ଇଏ ଗୋଟେ ପେଣ୍ଟିଂ କରୁଛି ତା ହାତରେ। ନାଇଁ, ହାତ ପୋଡ଼ି ଯାଇଛି, କଲଗେଟ୍ ଲଗାଉଛି ସେ। କଲଗେଟ୍ ବାସ୍ନା ହଉନି ଡିଟାଲ ଗୁଡ଼ା।
ସିନ୍ଥଲ ସିନ୍ଥଲ ଲାଗୁଛି, ସିନ୍ଥଲ।